ମଙ୍ଗଳବାର ପୂର୍ବତନ ମନ୍ତ୍ରୀ ସଞ୍ଜୟ କୁମାର ଦାସବର୍ମା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ପୁରୀ ସଦର ବ୍ଲକ ଭାଇଲିପୁର ପଞ୍ଚାୟତ ଗସ୍ତ କରି ଅନ୍ତିକେରା, ରୁଆ, ଆରିହ, ଆରଳ ଓ ନୂଆପାଟଣା ମୌଜାର ଚାଷୀଙ୍କ ସହିତ ଜଳବନ୍ଦୀ ହୋଇଥିବା ଅଞ୍ଚଳର ଚାଷ କ୍ଷୟକ୍ଷତି ଆକଳନ ଏବଂ ମୌଜାରୁ ବନ୍ୟା ଜଳ ନିଷ୍କାସନ ପାଇଁ ଜଳସମ୍ପଦ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏହା ସହିତ ଭାଇଲିପୁର ପଞ୍ଚାୟତ ଓ ଗୌରୀକେରା ପଞ୍ଚାୟତର ଜଳବନ୍ଦୀ ହୋଇଥିବା 12ଟି ଗାଁରୁ ବନ୍ୟାଜଳ ନିଷ୍କାସନ ପାଇଁ ବେଦରପଡ଼ାଠାରେ ଉପସ୍ଥିତ ଥିବା ଜଳସମ୍ପଦ ବିଭାଗର ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। ଏହାପରେ ବ୍ରହ୍ମଗିରି ବ୍ଲକ କାଣ୍ଡଗୋଦା ପଞ୍ଚାୟତ ଗସ୍ତ କରି ଗୋବିନ୍ଦପୁର ମୌଜା, କାଣ୍ଡଗୋଦା ମୌଜା, ଲୁଣା ବାମପଟ ବନ୍ଧଜାଣ ମୁହଁ ଶଙ୍ଖ, ମାର୍କଣ୍ଡପଡ଼ାଠାରୁ ମାଝିପଡ଼ା ବନ୍ଧର ବନ୍ୟାଜଳ ନିଷ୍କାସନ ନହେବା ପର୍ଯ୍ୟନ୍ତ ବନ୍ଧର ସୁରକ୍ଷା, କରମଳା ବ୍ରିଜ୍ଠାରେ ଲାଗି ରହିଥିବା ଦଳକୁ ସଫା କରିବା ପାଇଁ ଡ୍ରେନେଜ୍ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା, ରତ୍ନଚିରା ନଦୀକୁ ସଂଯୋଗ କରୁଥିବା ଘଟକୁଦି ପଞ୍ଚାୟତର ଭାଙ୍ଗିଯାଇଥିବା ଗଉଡ଼ ରଣପଡ଼ା ଶଙ୍ଖର ମରାମତି, ଚାଇଗିଣିଆ ଶଙ୍ଖର ମରାମତି ଏବଂ କୃଷ୍ଣ ଶରଣପୁର ସାତକେରାର ପୁରୀ ସଦର ବ୍ଲକ କହ୍ନେଇ ବିଦ୍ୟାଧରପୁର ପଞ୍ଚାୟତକୁ ସଂଯୋଗ କରୁଥିବା ଖମାର ବ୍ରିଜ୍ଠାରେ ବନ୍ୟା ଜଳ ନିଷ୍କାସନ ପାଇଁ ଉପସ୍ଥିତ ଥିବା ଜଳ ସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ ପ୍ରଭାତ ହୋତା ଓ କାଳୁଚରଣ ପଲାଇଙ୍କୁ ଶ୍ରୀ ଦାସବର୍ମା ପରାମର୍ଶ ଦେଇଛନ୍ତି। ଏହି ଗସ୍ତ ସମୟରେ ପୁରୀ ସଦର ବ୍ଲକ ଭାଇଲିପୁର ପଞ୍ଚାୟତ ସମିତି ସଭ୍ୟ କାର୍ତ୍ତିବିଜୟ ସ୍ୱାଇଁ, ଗୌଡ଼କେରା ପଞ୍ଚାୟତର ସରପଞ୍ଚ ରମେଶ ପ୍ରଧାନ, ଘଟକୁଦି ପଞ୍ଚାୟତ ସରପଞ୍ଚ ଆଲୋକ କୁମାର ବିଶ୍ୱାଳ, ସମିତି ସଭ୍ୟ ରାଜା ଭଟ୍ଟ ଉପସ୍ଥିତ ଥିଲେ।